ନା, ତା ମମି ନଥିବ, ସିଏ ହ୍ୱାଇଟ୍ ଅଛି, ସିଏ ବ୍ଲାକ୍ ଅଛି।
ମମି ହ୍ୱାଇଟ୍ କ'ଣ ମମି ସହିତ ହିଁ ମ୍ୟାଚ୍ ହେବା ଦରକାର କି ବାପା ବ୍ଲାକ୍ ହେଇଥିବ? ଆଉ ସେଇ ଜାଗାରେ ନା ରାଜା ରାଣୀଙ୍କ ଚୌକି ପୁଣି ଅଛି। ପଡ଼ିଗଲା। ମୋ ଭାଇକୁ ଦେଖନ୍ତୁ, ପଡ଼ିଯିବ ବୋଲି କେମିତି ଆଉଛି। ସୋ ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel. ପ୍ରଥମେ ନମସ୍କାର ଆଉ ଗୁଡ୍ ଆଫ୍ଟରନୁନ୍ ବି। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଆଜି ଆମେ ଗୋଟେ ନୂଆ ଜାଗାକୁ ବାହାରି ଯାଇଛୁ ଆଉ ମୋ ସହିତ ଅଛନ୍ତି ମୋ ଭଉଣୀ, ଯିଏକି ଆମର ମ୍ୟାଡ଼ାମ୍ ହେଲା। ମ୍ୟାଡ଼ାମ୍ କହିକି ଡାକିବ, ସେ ଜବ୍ କରୁଛନ୍ତି। ମ୍ୟାଡ଼ାମ୍ ଆସନ୍ତୁ, ଆସନ୍ତୁ। ତ ଯାହାର ଯାହାର ଦେଖିବାର ଅଛି ନା, ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଦେଖିବେ, ନହେଲେ ଦେଖିପାରିବେନି। ଆଉ ମୁଁ ଟିକେ ଆଜି କେମିତି ଦେଖାଯାଉଛି କମେଣ୍ଟ କରିବେ, ନହେଲେ ମାଡ଼ ଖାଇବେ। ତ ଆସି ପହଞ୍ଚି ଯାଇଛୁ ଆମେ। ଆମର ଗୋଟେ ମିନି ପାର୍କ ଅଛି, ଯୋଉଟାକି ଦେଖିବାକୁ ଚାହୁଁଛନ୍ତି କି? ହଉ, ଠିକ୍ ଅଛି, ଆମେ ଦେଖେଇଦେବୁ ନହେଲେ। ଓକେ।
ଟିକେ ପରେ।
ଟିକେ ମାନେ ଏବେ ଯିବା ଆମେ ତାଙ୍କେ ଆସିଲା ପରେ। ତ ଆମେ ଆମର ଆଉ ଦୁଇଟା ଅଛନ୍ତି, ମାଙ୍କଡ଼କୁ ମାଙ୍କଡ଼ି ହେଲା, ତାଙ୍କେ ଆସିଲା ପରେ ଆମେ ଯିବୁ ସେଇ ଜାଗାକୁ। ଠିକ୍ ଅଛି ନା? ତ ଚାଲନ୍ତୁ, ମୁଁ ଟିକେ ଆଜି କେମିତି ଦେଖାଯାଉଛି, ମାନେ ବହୁତ ବର୍ଷ ପରେ ମାନେ ଏଇ ଗେଟଅପ୍। ତମେ ସାଇଡ଼୍ ହୁଅ ଆଉ ଗେଟଅପ୍ ଦେଖିଲେ ଜାଣିବେ ମୁଁ କେଉଁ ଗେଟଅପ୍ରେ ଅଛି। ଆଉ ଠିକ୍ ଅଛି, ମୋ ଭଉଣୀକୁ କ୍ୟାମେରାଟା ଧରେଇ ଦେଉଛି, ଆପଣମାନେ ଦେଖନ୍ତୁ। ତ ଆପଣମାନଙ୍କୁ ମୁଁ ସ୍ଲୋମୋରେ ଦେଖେଇଦେଲି, କେମିତି ଲାଗୁଛି ଟିକେ କମେଣ୍ଟ କରିବେ। ମାନେ ଏଇ ଗେଟଅପ୍ରେ ମୋତେ କେବେ ଦେଖିଥିଲେ କି ନାହିଁ? ଦେଖିନଥିବେ ପ୍ରାୟ, କାହିଁକି ନା ମୁଁ କେବେ ଏମିତି ପିନ୍ଧୁନି, ସଂସ୍କାରୀ ହେଇଯାଇଛି। ବାହା ହେବି, ବୁଢ଼ୀ ହେଇଗଲିଣି, ଆଉ ସଂସ୍କାରୀ ହେବା ବି ଦରକାର ନା। ନା କ'ଣ କହୁଛ? କ'ଣ କହୁଛ? ଆଉ କ'ଣ, ବାହା ହେଲେ ତ ଶାଢ଼ୀ ପିନ୍ଧିବି, ସେଥିପାଇଁ ଏବେ ଟିକେ ଏଇଟା ପିନ୍ଧିବି ବୋଲି ପିନ୍ଧୁଛି। ଆଉ ଏପଟେ ମୋର ସବସ୍କ୍ରାଇବର୍ସ ଅଛନ୍ତି, ଆଉ ଦିଦି ତମ ଭିଡ଼ିଓ ସବୁ ଦେଖୁଛୁ ବୋଲି କହୁଥିଲେ। ଓକେ, ଆଉ ଆପଣମାନେ ବି ପାର୍କ ଦେଖିକି ଏନ୍ଜୟ କରନ୍ତୁ। ପାର୍କ ଭିତରକୁ ଆମେ ଏଣ୍ଟ୍ରି କରିବୁ। ସେମାନେ କୋପଟେ ଯାଇଛନ୍ତି ଜାଣିନି, ଆମେ ବି ଯିବୁ। ଆଉ ଚାଲ କ୍ରସ୍ କରିବା। ଏଇ ଲକ୍ ତ ପଡ଼ିଛି, ସାଙ୍ଗେ କେମିତି ଗଲେ କି? ଏଇପଟ ଆସ, ଏପଟ। ଜାଣିନି। ତ ପହଞ୍ଚି ଯାଇଛୁ ଆମେ ମିନି ପାର୍କ ଭିତରେ, ଦେଖିପାରୁଥିବେ ଉଦୟଗିରିର ଏଇଟା ମିନି ପାର୍କ। ଓକେ। ତ ଆମେ ଭାବୁଥିଲୁ ଏଇ ପାର୍କ ଭିତରେ ଯାଇକି ସେ ଭାଇମାନଙ୍କ ସହ ମିଟ୍ କରିବୁ, କିନ୍ତୁ
ପଳେଇଛନ୍ତି କହୁଛନ୍ତି।
ଦେଇକି ପଳେଇଛନ୍ତି। କିନ୍ତୁ ତାଙ୍କର ବୋଧେ ଆଇବାର ଇଚ୍ଛା ନାହିଁ ବ୍ଲଗ୍ରେ। ମୁଁ ଭାବୁଥିଲି ଆଉ କିଛି, ସେମାନେ ଭାବିଦେଲେ କରିଦେଲେ ଆଉ କିଛି। ଯଦି ଏ ଭିତରକୁ ଯାଇ ହେଇଥାନ୍ତା କହିଲେ ଯାଇଥାନ୍ତି ମିଟ୍ କରିବା ପାଇଁ, ତାଙ୍କେ ସେଇ ଜେଲ୍ ଭିତରେ ପଶିଛନ୍ତି। ଓକେ, ଆଉ ଆଜି ବି ଯଦି ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ତ ତମମାନଙ୍କୁ ଆମେ ମିଟ୍ କରିବା ପାଇଁ ଆସିଥିଲୁ ଆକ୍ଚୁଆଲି, ତମେ ସେଇ ଭିତରେ ରହିଗଲ ହେଲା। ଆଉ ସରି, ମୁଁ ବି ଆସିପାରିଲିନି। ତମେ ଯଦି ଆଇଥାନ୍ତ ମିଟ୍ କରିଥାନ୍ତା, ଆମେ ଆଉ ଡାକି ପାରିବୁନି। ତ ଆମେ ଯାଉଛୁ। ହଁ, ଆମେ ଆକ୍ଚୁଆଲି ସେଇ ଜାଗାଟା ଜାଣିନୁ, କପଟେ ଯିବେ ଜଣା ନାହିଁ।
ଲୋକେସନ୍ ମାରିଲେ ପଡ଼ିବ।
ନାଇଁ, ସେଟା ଲୋକେସନ୍ ପଡ଼ିବ କି ନାଇଁ ଜାଣିନି। ବଢ଼ିଆ ବଢ଼ିଆ ୱାଟରଫଲ୍ଟା ହେଲା କି ଝରଣାଟା, ନଦୀଟା, ତ ଆମେ ଯାଇକି ଦେଖେଇଦେବୁ କେମିତି ଲାଗୁଛି। ଆମର ଷ୍ଟାଡ଼ିୟମ୍ ଯେଉଁଟାକି ଜିଉ ଦେଇକିରି ଅଛି ଆଉ କଳିଙ୍ଗ କଲେଜ ପାଖରେ ଅଛି। ତ ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ। ଗୋଟେ ଭାଇ କମେଣ୍ଟ କରିଥାଉ ଯଦି ଆଉ ଷ୍ଟାଡ଼ିୟମ୍ ଟିକେ ବୁଲି ଆସ, ବୁଲି ଆସ ବୋଲି, ବଟ୍ ଆମର ଟାଇମ୍ ହିଁ ହେଉନି। ଆଜି ଟିକେ ଅଲଗା ଜାଗାକୁ ଯିବାକୁ ଚାହୁଁଥିଲୁ, ତ ଏଇଟା ଟିକେ ଦେଖେଇ ଦେଉଛି। ମୁଁ କେମିତି ଲାଗୁଛି? ପୁରା ହିରୋଇନ୍ ଲାଗୁଛି ନା? ହିରୋଇନ୍ ଲାଗୁଛି ନା? ମୋ ଭଉଣୀ ପୁରା ହସୁଛନ୍ତି, ହିରୋଇନ୍ ଲାଗୁଛି ନା କହିବାରୁ।
କିଏ ଅଛନ୍ତି ଭିତରେ?
ହଁ, ଅଛନ୍ତି, ତାଙ୍କେ ଜଗୁଛନ୍ତି ବୋଧେ।
ତ ଗାଇସ୍, ଆମେ ତ ରାସ୍ତାର ମାନେ ରାସ୍ତା କପଟେ ଯିବେ ସେଇଟା ବି ତ ଜାଣିନୁ ଆମେ। ଆଉ କାହାକୁ ଟିକେ ପଚାରିଦେବା ଆଉ ଏଠି ସବୁ କପଟେ ଯିବେ ସେଇ ଜାଗାକୁ, ଆଉ ଗଲା ପରେ ଦେଖେଇଦେବୁ, ଠିକ ଅଛି ନା? କ'ଣ କରିବା, ହିରୋ ମାନେ ମତେ ଖାଲି ଟିକେ ହିରୋ ମାନେ ଅନଉଛନ୍ତି ହେଲା କି। ହାଇ ଡଗି, ଦେଖ, ଆସେ ଆସେ ଆସେ, କେତେ ସୁନ୍ଦର ଅଛି। ଜାଣିଛନ୍ତି, ମୁଁ ଗୋଟେ ଡଗ୍ ଲଭର, ଆନିମାଲ ଲଭର, ସବୁ ଏଭ୍ରିଥିଙ୍ଗ। କେତେ ସୁନ୍ଦର ଅଛି। ହାଇ, କ'ଣ ପାଇଁ ଯାଉଛୁ? ଆଁ? ନେ। ହଁ, ଆସେ ଆସେ ଆସେ। ଆଉଛୁ ନା ନାଇଁ ରେ? ତମେ ଜବରଦସ୍ତ ନାଇଁ କି? ଏ ସିଆଡ଼େ ଯାନା। ଜବରଦସ୍ତି କରିବାକୁ ପଡ଼ିବ। ତାଙ୍କ ମମି ବୁଡ଼େଇବୁ ଗଲେ କୁଆଡ଼େ ଧାଇବି? ତାଙ୍କ ମମି ଆସୁଛି, ପୁରା ମାରିଦବ। ତାଙ୍କ ମମି ନା କି ଏଇଟା?
ନା ନା, ତା ମମି ନଥିବ। ସିଏ ହ୍ୱାଇଟ୍ ଅଛି, ସିଏ ବ୍ଲାକ୍ ଅଛି।
ମମି ହ୍ୱାଇଟ୍ କ'ଣ ମମି ସହିତ ହିଁ ମ୍ୟାଚ୍ ହେବା ଦରକାର କି ବାପା ବ୍ଲାକ୍ ହେଇଥିବ? ଦେଖୁନ, ଆସିଗଲା। ଆ ଆ। ଆନିମାଲ ସହ ଲଭ୍ ବାଲା ବଣ୍ଡିଙ୍ଗ ରହିବା ଦରକାର, ଠିକ ଅଛି ନା? ସେମାନେ ମତେ ଡରୁଛନ୍ତି, ଆଉ ମୁଁ କ'ଣ କରିବି? ଛାଡ଼, ଆମର ଆସୁଛନ୍ତି ନା ନାଇଁ ମ୍ୟାଡାମ ଗୁଡ଼ାକ? ହଉ ଦିଅ। ଫାଇନାଲି ଆମର ଆସି ଯାଇଛନ୍ତି। ଆମେ ଟିକେ ଦୋକାନରେ କ'ଣ କ'ଣ ଟିକେ କିଣାକିଣି କରିବୁ। ତ ହେଇ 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 ହେଇ, ପଳେଇଲେ ଆମକୁ ଛାଡ଼ିକି। ତ ପଚାରିଦେବୁ କପଟେ କ'ଣ, ତାପରେ ଟିକେ ଫାଷ୍ଟ କ'ଣ କିଣିବୁ ଟିକେ। ଆଉ ଆଗରୁ କୁଆଡ଼େ ଏଇଠି କିଣିବା? ଓକେ ଅଛନ୍ତି, କିନ୍ତୁ ପଚାରିକି ଯାଉଛନ୍ତି।
କାକାଲବାକି ଯାଇଥିଲି।
ତ ଗାଇସ୍, ଆମର ଚିପ୍ସ ସବୁ କିଣିକି ରେଡି ହେଇଗଲୁ, କିନ୍ତୁ ଆମକୁ ରାସ୍ତା ମିଳୁନି, ଆମେ କପଟେ ଯିବୁ କିଛି ଜାଣି ହିଁ ପାରୁନୁ। ତ ଏଇ ଆସିକି ଏଇ ଜାଗାରେ ଠିଆ ହେଇଛୁ, କାହିଁକି ନା ଆମେ ଜାଣିନୁ ଆଉ ରାସ୍ତା ପୁଣି କପଟେ ଅଛି। କପଟେ।
ସେପଟେ ସେ ମତେ ଯୋଉ ଭିତରକୁ ରାସ୍ତା ଯାଇନି, ସେଇଟା ଲାଗୁଛି। ସେ ଯୋଉ ସେ ସାହି ଭିତରକୁ ଯୋଉ ରାସ୍ତା ଯାଇନି, ସେଇଟା ମତେ ଲାଗୁଛି।
ଇଏ ବହୁତ ବଡ଼ ଜାଣିବା ଲୋକ, ଉଦୟଗିରି ଲୋକ। ଆମେ ଉଦୟଗିରି ଲୋକ ହେଇକି ନ ଜାଣିକି ଇଏ ଟିକାବାଲି ଲୋକ।
ହେଲେ ତମେ ତ ତମେ ତ କିଛି ଜାଣିନ, ଆମେ ହେଲେ ଜାଣିଛୁ। ଟିକାବାଲି ବ୍ଲକ ହେଲେ ବି ଆମେ ଜାଣିଛୁ ଉଦୟଗିରି ବ୍ଲକ ବିଷୟରେ।
ହଁ, ଚାଲ ଚାଲ, ଯିବା ନହେଲେ। ତ ସାଙ୍ଗମାନେ, ଆମର ଜି ଉଦୟଗିରିର ଆଦର୍ଶ ସ୍କୁଲ। ଆମର ଯାଇଛନ୍ତି ଆଗରୁ, ଯାଇକି ଫଟୋ ଉଠା ଉଠି ଚାଲିଛି। ଆଉ ବର୍ତ୍ତମାନ ଆମେ ବାହାରି ଯାଇଛୁ। ରାସ୍ତା ଖୋଜି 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 ଶେଷରେ ଆମର ଅବିନାଶ ବ୍ଲଗରକୁ ଫୋନ୍ କଲୁ। ଏପଟେ ଯାଇଛନ୍ତି ତ ଝିଅମାନେ, ତ ତାଙ୍କେ ଆସିକି ଆମକୁ କହିଦେଲେ ଏପଟେ ଯିବ ବୋଲି। ଆଉ କିଛି ଆମର କ୍ୟୁଟ୍ କ୍ୟୁଟ୍ ଗାର୍ଲସ ବି ଯାଇକି ଆସୁଛନ୍ତି। ତ ଚାଲ ଯାଇକି ଦେଖିବା। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଏତେ ସାରା ବାହାରି ଯାଇଛନ୍ତି। ଆଉ ଏ ପାଖରେ ଗୋଟେ ବଢ଼ିଆ ସୁନ୍ଦର ଘରଟେ ଅଛି, ଦେଖନ୍ତୁ। ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ବ୍ଲଗ୍ରେ ମୁଁ ଏମିତି ଯାଉଛି। ହଁ, ମୁଁ କିଛି କହିବା ପାଇଁ ବି ଭୁଲି ଯାଇଛି। ମାନେ ସେଇ ଜାଗାକୁ ମୁଁ ପୂର୍ବରୁ ବି ଯାଇଛି, ବଟ୍ ଭିଡ଼ିଓ ସେତେବେଳକୁ କରୁନଥିଲି, ସୋ ମୁଁ ଆପଣଙ୍କୁ ଦେଖେଇ ନଥିଲି। ବର୍ତ୍ତମାନ ଭିଡ଼ିଓ କରୁଛି ଯେହେତୁ ଆପଣମାନଙ୍କୁ ନିହାତି ଦେଖେଇ ବୋଲି ଭାବିଲି। ଆଉ ସେଇ ଜାଗାରେ ନା ରାଜା ରାଣୀଙ୍କ ଚୌକି ପୁଣି ଅଛି କୁଆଡ଼େ କୁହନ୍ତି, ସେଠାରେ ଏମିତି ଅଛି। ଆଉ କ'ଣ ହାତୀର ପାଦ କ'ଣ ଅଛି ପୁଣି। ରିଏଲି ହାତୀର ପାଦ ତ ମୁଁ ଦେଖିନି, କିନ୍ତୁ ରାଜା ରାଣୀର ସେ ଚେୟାର ମୁଁ ନିହାତି ଦେଖିଛି। ତ ଆପଣମାନଙ୍କୁ ବି ଦେଖେଇଦେବି। ଆପଣମାନେ ତ ୟା ପୂର୍ବରୁ ଦେଖିଥିବେ ବ୍ଲଗ୍ରେ, ବଟ୍ ମୋ ବ୍ଲଗ୍ରେ ଦେଖିନଥିବେ। ତ ଚାଲନ୍ତୁ ଯାଇକି ଦେଖେଇଦେବି କ'ଣ ସବୁ କେମିତି ହେଉଛି ଆଉ କେମିତି ପ୍ଲେସ୍ ଅଛି। ହାଏ, ଆସେ ଆ। ଦେଖ ପୁରା ରାସ୍ତା କେମିତିଆ ହେଇକି ଅଛି।
ହଉ, ରଖିଲି ବାପା।
ମୁଁ ତ ଭାବୁଥିଲି ପହଞ୍ଚିଗଲୁ ବୋଲି।
ଆଉ ଟିକେ ଆଗରୁ ଆସିଲେ ରିଲ୍ସ ବି ସମସ୍ତେ କରିଥାନ୍ତେ, ଭଲ ଲାଗିଥାନ୍ତା ମୋତେ।
ସେଇଟା ଭୁଲ କାହାର?
ଚପଲ ମୁଁ ଖୋଲିକି ଆସିବି।
ହଁ, କେମିତି ଆସିବ? ଦେଖନ୍ତୁ, ହିଲ୍ ପିନ୍ଧିଲେ ଏମିତି ହାଲାତ ହେଇଥାଏ।
ତୋତେ।
ଚାଲ ଆଗକୁ।
ପହଞ୍ଚିଗଲୁ କି?
ଦେଖିକି।
ତମେ କାଇଁ ଏତେ କଷ୍ଟ କରୁଥିଲ ଛୋଟୁ? ଆମକୁ ତ କହିଦେଇଥାନ୍ତ ଏଇଠୁ ଯିବ ଇଆଡ଼େ। ହିମା
ତଥାପି ଆମେ ଜାଣିନୁ ଶାନ୍ତିରେ।
ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଗାଇସ୍, ଆସନ୍ତୁ ଜଲ୍ଦି ଜଲ୍ଦି ଦେଖିବେ। ୱା, ଏ କୁଆଡ଼େ ଛାଡ଼ି ଯାଉଛ? ଇଆଡ଼େ ପରା। ଏ ଅବି ସିଆଡ଼େ କି? ମୁଁ ତ ନ ଜାଣିକି କଥା।
ଚାଲୁନୁ ଭାଇ, ଯୋଉ ପଟେ ନଉ ସେପଟେ ଚାଲେ।
इतना ही हो जाएगा हमारे लिए, आप जा सकते हैं।
ହାଲିଆ ଲାଗୁଥିଲୁ ଭାଇ ଚପଲ ପିନ୍ଧି ଚାଲିବା ପାଇଁ।
और शूटिंग ଚାଲିଛି। Thank you so much. ଚାଲୁଛି ନାଇଁ ଟିକେ ତମେ ଟିକେ। Thank you, thank you, thank you.
hello guys, କୁଲେ ଲଗରେ ଜଡ଼ା ଜୁହାର।
Abhi ବହୁତ କୁଆଡ଼େ ଦୌଡୁଛ କୁଆଡ଼େ?
ଇସିଂ ମାଞ୍ଜର ଗୁଲେ
ଇଏ ମାନେ ବହୁତ ସ୍ପିଡରେ ଅଛନ୍ତି, ଏବେ ତାଙ୍କ ପଛରେ ଯିବାକୁ ପଡ଼ିବ ବୋଧେ।
ବ୍ଲଗରକୁ ଆଜି ମୁଁ ବୁଲେଇ ଆଣିଛି କାକାଲବାକି।
ଏପଟେ କୁଆଡ଼େ ଆଉ ପୁଣି?
ଆରେ ସେଟା ସେ ଭାଇମାନଙ୍କର କଣ ଚାଲିଥିଲା, ସେଟା ଦେଖିବା ପାଇଁ ଯାଇଥିଲୁ।
ଓ ଠିକ ଅଛି, ମୁଁ ପଳେଇବେ ବୋଲି ପରା ତମ ପଛରେ ପଛରେ କାମ। ଛୋଟୁ, thank you, okay, bye.
Bye bye.
ହଉ।
ହଉ, ତମେ ଏନ୍ଜୟ କର ହେଲା, ମୁଁ ଚାଲିଲି, ଯାଉଛି ଭୋଜିକୁ।
ଓକେ, ହଁ, ଠିକ। ତ welcome କରୁଛି ସେଇ ପ୍ଲେସ୍ରେ ଯୋଉଠିକି ମୁଁ କହୁଥିଲି, ସସ୍ପେନ୍ସ ରଖିଥିଲି ଆଉ ସେଇ ଜାଗାକୁ ଯାଉଛି ବୋଲି କହୁଥିଲି। ଆପଣମାନେ ଦେଖିବେ କି କେମିତି ଲାଗୁଛି ଆଉ କେମିତି ସବୁ ଏନ୍ଜୟ କରୁଛନ୍ତି, ମୁଁ ସବୁ କିଛି ଦେଖେଇଦେବି। ଓକେ, ଗୋଟେ ତାଙ୍କର ଡାନ୍ସ ଫାନ୍ସ ଚାଲିଛି, ବଟ୍ ମୋର ବ୍ଲଗ୍ ଇମ୍ପୋର୍ଟାଣ୍ଟ, କାହିଁକିନା ମୁଁ ଆପଣମାନଙ୍କୁ ଦେଖେଇଦେବି ଏଇ ଜାଗାଟା କେମିତି। ଆଉ ବଢ଼ିଆ ଫୁଲ, ଫୁଲ ମାନେ ଏଇଟା କି ଫୁଲ ମୋତେ ଜଣା ନାହିଁ, ଏଇସବୁ କେତେ ବଢ଼ିଆ ଲାଗୁଛି। ତ ଚାଲ ଏନ୍ଜୟ ଟିକେ କରିବା। ମାନେ ସାଙ୍ଗମାନେ, ମୋତେ ସେପଟେ କ୍ରସ୍ କରିବା ପାଇଁ ମୋତେ ବସିକି ଯିବାକୁ ପଡୁଛି, ଯୋଉଟାକି ଆପଣମାନେ ବର୍ତ୍ତମାନ ଦେଖିବେ, କାହିଁକି ନା ଏଇ ପଥର ସବୁ ଖସୁଛି। ଯଦି ଗଲତି ସେ ବି ପଡ଼ିଯିବି ନା, ଆଉ ମୋ ଫୋନକୁ ମୁଁ ନଥିବି। ମତେ ମାଡ଼ ଲାଗୁଛି। ବଞ୍ଚିଗଲି। ଏସବୁ ପାଗଳ ହେଇଗଲେ ରିଲ୍ସ ପାଇଁ, ଆଉ ମୁଁ ପାଗଳ ହେଇଗଲି ବ୍ଲଗ୍ ପାଇଁ, ଯୋଉଟାକି ରାଜା ରାଣୀ କ'ଣ ଚେୟାର ଦେଖେଇଦେବି ବୋଲି ମୁଁ ଭାବୁଛି, କିନ୍ତୁ ମୁଁ କେମିତି କ୍ରସ୍ କରିବି ମୁଁ ସେଇ କଥା ଜାଣିପାରୁନି। ୱାଓ, ଇମ୍ପୋର୍ଟାଣ୍ଟ ଜିନିଷ। ତ ଗାଇସ୍, ବର୍ତ୍ତମାନ ଆମେ ଏଇ ନଦୀକୁ ପାର କରିବୁ, ଦେଖିବା କ'ଣ ହଉଛି। ଆମର ଇଏ ସବୁଠୁ ଭୟଙ୍କର ଡରୁଆଣି।
ଯାଉଛୁ ଆମେ। ମତେ ଲାଗୁଛି।
ଏ ମୁଁ ବି ପାରିବିନି ପ୍ରଭୁ,
ମତେ ଧରିବୁ।
ଦେଖିକି ଚାଲ।
ନାହିଁ, ମତେ ଡରୁଛି।
ଏ ଧରନି ତାକୁ, ଧରନି, ସିଏ ନିଜେ ଚେଷ୍ଟା କରୁ, ନିଜେ ଚେଷ୍ଟା କରୁ, ନିଜେ ଚେଷ୍ଟା କରୁ, ନିଜେ ଚେଷ୍ଟା କରୁ।
ନାଇଁ ରେ, ପଡିଯିବି, ଗୋଡ ଉଦା ହେଇଛି।
ଦେଖେ, କିଛି ହବନି, ମୁଁ ଧର।
ତୁ ଠିଆ ହବୁ, ତତେ ଧରିବି।
ସେ ପଡ଼ିଲେ ପଡ଼ି ଯାଉ। ଏତେ କଥା କହନା। ଏ ବାବୁ, ମତେ ଧରେ, ଉଦା ହେଲେ ହଉ, କିନ୍ତୁ ବ୍ଲଗ ମୋର। ଏ ବାବୁ, ଖସୁଛି ରେ। ଏ ମତେ ଧରିବୁନି ହେଲା।
ତମେ ଏଇଠି ଏମିତି ଏଇଠି ଖଦଡ଼ା ଅଛି, ଏଇଠି ମାଡ଼ି ଦିଦି, ଏଇଠି ଖଦଡ଼ା ଅଛି।
ଆସ।
ଧରେ ମତେ।
ଫାଇନାଲି ଆମେ କ୍ରସ୍ କଲୁ। ଦେଖିଥିବେ ଆପଣ କେତେ କଷ୍ଟରେ କ୍ରସ୍ କରିଛୁ। ଆଉ ମୁଁ ଯାଇକି ଦେଖେଇ ଦଉଛି କ'ଣ ମୁଁ କ୍ରସ୍ କରିବାକୁ ଚାହୁଁଥିଲି।
ବେଶୀ କଳା ଦେଖା ଗଲି
ଆଉ ଯୋଉଟାକି କହୁଥିଲି ରାଜାରାଣୀଙ୍କ ଚେୟାର, ମୁଁ ଦେଖେଇ ଦଉଛି। ମୁଁ ଭୁଲି ଗଲିଣି କୋଉଠି ଗୋଟେ ଅଛି। ହଁ, ଏଇ ସାଇଡ୍ରେ ବୋଧେ ଅଛି। ସତରେ ମୁଁ ଛୋଟବେଳଠୁ ନା ଏପଟେ ଆସିଥିଲି, କାହିଁକି ନା ଆମ ଦିଦି ଏପଟେ ବାହା ହେଇଛନ୍ତି। ଏବେ ବଡ଼ ହେଇଗଲି, ଏପଟେ ଆସିଲି। ତ ମୁଁ ଯାଏ। ହଁ, ଏଇଠି ଅଛି। ଏଇଠି ହାତୀ ପାଦ ଯୋଉଟା କି କହୁଛନ୍ତି, ହାତୀ ପାଦ ଦେଖି ଆସ। ହାତୀ ପାଦ
ଏ ସତ ନା ମିଛରେ?
ଦେଖୁନ। ଆଉ ରାଜାରାଣୀଙ୍କ ଚେୟାର ଦେଖେଇବି ଆସ। କୁଆଡ଼େ ଅଛି, ମୁଁ ବି କନଫ୍ୟୁଜ ହେଇଗଲିଣି। ହଁ, ଏଇଠି ଗାଇସ୍, ରାଜାରାଣୀଙ୍କ ଚେୟାର, ଯୋଉଠି ମୁଁ ଆସିଥିଲି, ହେଲା କି ସବୁ ଏଇଠି। ଫାଇନାଲି ମୁଁ ପହଞ୍ଚି ଯାଇଛି। କେଜାଣି କୋଉଟା ରାଣୀର, କୋଉଟା ରାଜାର, ମୁଁ କଣ ଜାଣିଛି?
ପାଦ ଦେଖାଯାଉଛି।
ରାଣୀ, ରାଜାକୁ କେବେ ନେଇକି ଆସ।
ଡରିଲା।
ରାଜା ଆଇ
ଏଇଟାକୁ କୁହାଯାଏ କାକାଲବାକି। ତ ସାଙ୍ଗମାନେ, ଲାଷ୍ଟ ଭ୍ୟୁ ଆମେ ଏତିକି ହିଁ ଦେଖେଇ ପାରିଲୁ, କାହିଁକି ନା ଆମେ ଅଧିକ ବୁଲି ପାରିଲୁନି। ଓକେ, ଏମାନେ ତ ତାଙ୍କ ବାଟରେ ତାଙ୍କେ ରିଲ୍ସରେ ବାଇଆ ହେଲେ, ଆଉ ମୁଁ କ'ଣ ବ୍ଲଗ୍ କରିବି? ମୋତେ ବି ଇଚ୍ଛା ହେଲାନି। ତ ବର୍ତ୍ତମାନ 4ଟା ବି ବାଜିଗଲା।
ମୋ ଦିଦିର ହାଲତ ଖରାପ ଦେଖ, ପଡିଗଲା। କେତେ ଦୁଃଖ, ମୋ ଦିଦିର ଅବସ୍ଥା ପୁରା ଢିଲା ହେଇଯାଇଛି।
ଓ ମୁଣ୍ଡ ମୋର ପୁରା। ସିଆଡ଼େ କଣ ପାଇଁ କରୁଥିଲ ମତେ କହ ଟିକେ। ଦେଖନ୍ତୁ, ମୁଁ କେବେ ଭାବି ନଥିଲି ପଡିଯିବି ବୋଲି। ପୁରା ମୁଣ୍ଡ ମୋର ଠୋ ଏଇଟା ବାଜିଗଲା। ମୁଁ ଆଉ କଣ ହେଲା?
ମୁଁ ଆଉ କଣ ହେଲା?
ଖସିଲା, ମୁଁ ବି ଜାଣିପାରୁନାହିଁ।
ସାଇଡରେ ମାଡ଼ିଥିବୁ।
ଦେଖ।
ଆଉ ନାଚୁଛି କହିବେ।
ପଡ଼ିକି ତଥାପି କେତେ ଏନ୍ଜୟ କରୁଛନ୍ତି ଦେଖ ଗାଇସ୍।
ଆହୁରି ପଡିଯିବୁ, ଇଆଡ଼େ ଇଆଡ଼େ।
ପଡିଗଲି ତ ପଡିଗଲି, ଆଉ କଣ କରିବା?
ଭାଇ।
ଟିକେ ନାଚିବା କଥା, ଆହୁରି ପଡିଗଲେ। ଏଇଟା ପୁରା ବାଜିଗଲା। ହେ ଭଗବାନ, ମୁଁ କେବେ ଭାବି ନଥିଲି ଏଇଠିକି ଆସି ପଡିଯିବି ବୋଲି। ଯାହା ହଉ, ମୋ ଫୋନ ଏକା କିଛି ହେଇନି। ଦେଖ, ଏଇଟା ଧୋଇବି, ତାପରେ ଡ୍ରେସ୍ ଚେଞ୍ଜ କରିବି।
କଣ ଆହୁରି କହିବା?
ନାଇଁ, ତମେ କର। ପାଣିକୁ କେହି ଭାବିବନି ହୀନ। ପାଣି ବିନା ଆମର ଜୀବନ କଣ?
ଶୂନ୍ୟ।
ଭାଇ, ହାଏ ଗାଇସ୍।
ମୋ ଭାଇକୁ ଦେଖନ୍ତୁ, ପଡିଯିବ ବୋଲି କେମିତି ଆଉଛି। ଏ!
ହଁ, ଲଗା ଗୀତ କଲା ନା ଗୀତ ବାବୁ ଗୀତ।
ଏଠିକି ଆସ।
ହଁ, ଗୀତ ନାଇଁ।
ତ ଗାଇସ୍, ଆମର ରିଲ୍ସ ଫିଲ୍ସ କିଛି ହେଇପାରିଲାନି, ବାଧ୍ୟରେ ବସିଗଲୁ। ଆଉ ମୋ ଅବସ୍ଥା ଦେଖିପାରୁଥିବେ, ମୁଁ ପୁରା ମୁଣ୍ଡ ବାଡ଼େଇକି ପଡ଼ିଯାଇଛି। ଏମାନଙ୍କର ପୁରା ରିଲ୍ସ ପୁରା ଜବରଦସ୍ତ ଚାଲିଛି, କିନ୍ତୁ ନା ରିଲ୍ସ ହେଇପାରୁନି। ପ୍ରାକ୍ଟିସ ଚାଲିଛି କିନ୍ତୁ ରିଲ୍ସ ହେଇପାରୁନି। କିଛି କାମକୁ ନୁହନ୍ତି ଏମାନେ। ଠିକ ଅଛି, ତ ଟାଇମ୍ ବି ହେଇଗଲାଣି, ଯିବା କହିଲେ ବି ବାହାରୁନାହାନ୍ତି। ତମେ ଯିବ ନା ନାଇଁ?
ରିଲ୍ସ କରିକି ଯିବାର ଇଚ୍ଛା ଅଛି ବା, ଇଚ୍ଛା ଜମା ହଉନି ଯିବାକୁ, ରିଲ୍ସ କରିକି ଯିବାର ଇଚ୍ଛା ଅଛି।
ଠିକ ଅଛି, ତ ଏବେ ସନ୍ଧ୍ୟା ବି ହେଇଗଲାଣି ଆଉ ସବୁ ଆସିଛନ୍ତି, ଦେଖେଇ ଦଉଛି ମାନେ କେତେ ଜଣ ସବୁ। ଏଇ ଜାଗାଟା ବଢ଼ିଆ ଅଛି, ଆଉ ଆପଣମାନେ ଦେଖିଲେ ଆପଣମାନଙ୍କୁ ବି ଇଚ୍ଛା ହବ। ଦେଖନ୍ତୁ।
ଏଇଟା ମତେ ବେଶୀ କଷ୍ଟ ଲାଗୁଛି।
ତ ଗାଇସ୍, ବୁଲାବୁଲି ସରିଲା ପରେ ଆମେ ବାହାରିଲୁ ବର୍ତ୍ତମାନ ଘରକୁ। ଆମର ଲେଟ୍ରେ ଆସିଲୁ, ମାନେ ଦେଖ ଟାଇମ୍ ବି ଆମକୁ ହଉନି। ଆମେ ପାଖ ବୋଲି ଆସିଥିଲୁ ସିନା। ତ
ଭାଇ, ଆମେ ଏଇଠି ପଳେଇବା କି ଉଦୟଗିରି?
ଦେ ଧରିବି, ଦେ ଖାଇବି ଦେ।
ବହୁତ ବାଟ ହବ। ଏମାନେ କେମିତି ଯିବେ ଉଦୟଗିରି ଆମେ ପଳେଇଲେ?
କେମିତି ଲାଗିଲା?
ବେକାର।
ବେକାର।
ପଡ଼ିଗଲ ତମେ।
ଓ, ମୁଁ ପଡ଼ିଗଲେ କ'ଣ ହେଲା?
ବ୍ଲଗ ପାଇଁ ସେଇଟା ଗୋଟେ
ବଢ଼ିଆ।
ତ ସାଙ୍ଗମାନେ,
ହଁ, ସେପଟେ ଥିଲା।
ଭିଡ଼ିଓଟା କେମିତି ଲାଗିଲା? ଆଉ ରାସ୍ତା ବି ଭୁଲି ଗଲୁଣି, କପଟେ କପଟେ ଯାଉଛୁ, ପୁଣି ରିଟର୍ନ କରୁଛୁ। ତ ଆମେ ତ ଆସିଲୁ, କେତେବେଳେ ଆଇଲୁ ଆମେ? 3ଟାରେ ଆଇଲୁ କି ଏଠିକି? 3ଟା ପାଖାପାଖିରେ ପହଞ୍ଚିଲୁ। ଲେଟ୍ ହେଲା କାହିଁକି ନା ଆମର ଓ ଏଠି ବରକୋଳି ବି ଅଛି ବଢ଼ିଆରେ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆଦର୍ଶ ସ୍କୁଲରେ, ଆଉ ଏବେ ବର୍ତ୍ତମାନ ଯିବୁ ଘରକୁ। ମୁଁ କେମିତି ଦେଖାଯାଉଛି ଖାଲି ଟିକେ କୁହ ମୋତେ। ଆଜି ପୁରା ହିରୋଇନ୍ ନା ହିରୋଇନ୍ ବି ଫେଲ୍ ମାରିବ ବୋଧେ ଲାଗୁଛି ମୋତେ ଦେଖି।
ବସ। ଆସିବ କି, ଆସିବ କି ଭାଇ?
ଲାଷ୍ଟ ଟିକେ ବାଏ କରିଦିଅ ଜଲ୍ଦି ଜଲ୍ଦି। କେମିତି ଲାଗିଲା ସମସ୍ତଙ୍କୁ ଆଜି?
ବହୁତ ଭଲ, କିନ୍ତୁ ବଟ୍
ଫିଲିଂ
ବହୁତ ଭଲ ଲାଗିଲା।
ବହୁତ ଭଲ ଭଲ, କିନ୍ତୁ ମୁଁ ଗୋଟେ ରିଲ୍ସ କରିପାରିଲିନି କହିକି ମୋତେ ଦୁଃଖ ଲାଗିଲା, କାହିଁକି ନା ମୋର ଭିଡ଼ିଓ ଗୁଡ଼ାକ ଏବେ ବହୁତ ମାନେ ଭ୍ୟୁ ଯାଉଛି ନା, ସେଥିପାଇଁ ଟିକେ ବହୁତ ଖୁସି ଲାଗୁଥିଲା, ଏକ୍ସାଇଟେଡ୍ ଲାଗୁଥିଲା।
ସ୍ୟାଡ୍ ନା ହାପି? ଆଚ୍ଛା, ଠିକ ଅଛି।
ସେତିକି, ଆଉ କିଛି ନାହିଁ।
ହଉ, ଆମେ ତ ଲେଟ୍ରେ ଆସିଗଲୁ ନା।
ସେଠି ସେଇ ଗୋଟେ କାରଣ ପାଇଁ ଦୁଃଖ ଲାଗିଗଲା ଆଉ ଟିକେ, ତଥାପି ବହୁତ ଖୁସି କରିଛି।
ଗୋଟେ କାରଣ କ'ଣ ଲେଟ୍ର କାରଣ ତମେ 2 ଘଣ୍ଟେ 2ଟାରେ ପହଞ୍ଚିବେ ଆଉ 3ଟାରେ ଏଠୁକୁ ପହଞ୍ଚିବୁନି ତ କ'ଣ ହବ?
କିଛି ଆମେ ନାହିଁ, ତମେ
ତ ଠିକ ଅଛି, ଆଉ ଆସିବୁନୁ ଆମେ। ବାଏ ବାଏ କରିଦିଅ। ଭିଡ଼ିଓ ଭଲ ଲାଗିଲା
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିଦିଅ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
Bye bye.
Bye bye.
bye.